ଏତେ ରାତିରେ କିଏ ଗୀତ ଗାଉଛି? ଶିଲା, ଇଏ ଏତେ ଶିଲା କୁଆଡ଼େ ଗଲା? ଶିଲା, ଶ୍ରୀମତୀ, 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 ତମେ କୋଉଠି?
ମୁଁ ଏଇଠି। ଶ୍ରୀମନ୍ତ ବିକ୍ରମ ବାହାଦୁର ସିଂ, ମୁଁ ତମ ପାଖକୁ ଆସିଲେ ତମେ ଏମିତି ପଛେଇ ଯାଉଛ କାହିଁକି?
ରାତି 2ଟା ବାଜିଲାଣି। ଏ ରାତି ଅଧରେ ତମର ଏ କି ଡ୍ରାମା ମତେ କହିବ କି?
ରାତି ଅଧରେ ହିଁ ଏ ନାଟକ ଚାଲେ ବିକି ବାବୁ।
ଶିଲା, ତମେ
ହଲଚଲ ମିଠା ହଲଚଲ ଛାତି ତଳେ କାହିଁକି ହେ ରୁମଝୁମ ବାଜେ ଝୁମକା କାନେ କାହା ପାଇଁ କି? ପ୍ରୀତିର ବାହିରେ ଛୁଆଁ ପାଣିରେ ଲଗାଏ ନିଆଁ ପାଖକୁ ମୋର ଆସନା। ମନ ଆଜି ଅମାନିଆ ଏ ମା ଏ ମା ଏ ମା।
ହେଇ, କୁଆଡ଼େ ଯାଉଛୁ?
ଗାଁ ଛାଡ଼ି ପଳେଇବା କଥା ଭାବିଛୁ ନା କ'ଣ? ଆମେ ଥିବା ଯାଏଁ ଏ ଗାଁ ଛାଡ଼ି କେହି ଯାଇପାରିବେନି।
ଏଇ, ଏଇ, ଦ ଦ ଦ, କୁଆଡ଼େ ଯାଉଛ? ଦ ଧର ଆକୁ ହଜୁରଙ୍କ ପାଖକୁ ନେଇଯିବା, ସବୁ ସତ କଥା କହିଦେବା। ହଜୁର ତାର ବିଚାର କରିବେ।
ବିଚାର କ'ଣ? ମତେ ଲାଗୁଛି ଆଖିରେ ତତଲା ଲୁହା ଛଡ଼ ପୁରେଇ ଦେବେ।
ମତେ ତ ଲାଗୁଛି ଆଉ ଗୋଟେ ଗୋଡ଼ ଆଉ ଗୋଟେ ହାତ କାଟିକି ଦେହରୁ ଅଲଗା କରିଦେବେ। ଚାଲ ଚାଲ, ଦ ତୁ ଚାଲ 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 ଚାଲ।
ହେ ପ୍ରଭୁ ଅର୍ଦ୍ଧନାରୀଶ୍ୱର, ଆପଣ ଏ ଶଶାଙ୍କ ସହିତ ଇଏ କି ଖେଳ ଖେଳୁଛନ୍ତି ପ୍ରଭୁ? ତାକୁ ସେଠୁ ମୁକୁଳେଇବା ପାଇଁ ତ କିଛି କଲେନି, ହେଲେ ଓଲଟି ସେ ଶୈତାନ ମାନଙ୍କ କବଳରୁ ସେ ଖସି ଆସିଲା ବେଳକୁ ତାକୁ ଧରା ପକେଇଦେଲେ। ଏବେ ସେ ଶୈତାନ ମାନେ ତାର ବିଚାର କରିବେ। ଇଏ ଘୋର ଅନ୍ୟାୟ ପ୍ରଭୁ, ଇଏ ଘୋର ଅନ୍ୟାୟ। ଏ କରାଳ ଅଭିଶାପରୁ ଗମ୍ଭୀରା ଗଡ଼କୁ କେବେ ମୁକ୍ତି ମିଳିବ ପ୍ରଭୁ, କେବେ ମୁକ୍ତି ମିଳିବ?
ଗୌରୀ ସବୁଦିନ ଭୋରରୁ ଉଠି ମୋ ପାଦ ଛୁଇଁ ପ୍ରଣାମ କରେ। ଆଜି କ'ଣ ହେଲା? ତା ସାଙ୍ଗରେ ନିରୋଳାରେ ଟିକେ କଥା ହେବି ବୋଲି ମୁଁ ବାହାରକୁ ଆସିଲି, ହେଲେ ମହାରାଣୀଙ୍କର ଏତେବେଳେ ଯାଏଁ ଦେଖା ଦର୍ଶନ ନାହିଁ।
ମାମା, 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 କାଲି ରାତିରେ ତମେ ଯୋଉ ପ୍ରତିଶ୍ରୁତି କଥା କହୁଥିଲ ସେଟା ଅଧା ରହିଯାଇଥିଲା। କୁହ, କ'ଣ ପ୍ରତିଶ୍ରୁତି ଚାହୁଁଛ?
ଗୌରୀ, କେହି ତ ସରଳତାର ଫାଇଦା ଉଠାନ୍ତୁ ଏକଥା ମୁଁ ଚାହୁଁନି। ଯୋଉଟା ମୋ ସାଙ୍ଗରେ ହେଇସାରିଛି ସେ କଥା ତୋ ସାଙ୍ଗରେ ଘଟୁ ସେଟା ମୁଁ ଚାହୁଁନି। ସେଥିପାଇଁ ମୁଁ ଚାହୁଁଛି ଯେ କୌଣସି ବାହାର ଲୋକଙ୍କ ସାଙ୍ଗେ ତୁ ଯେମିତି ସମ୍ପର୍କ ନ ରଖୁ, କୌଣସି ବାହାର ଲୋକଙ୍କ ସାଙ୍ଗେ ତୁ କଥା ବି ଯେମିତି ନ ହଉ। ମୋର କେବଳ ଏତିକି ପ୍ରତିଶ୍ରୁତି ଦରକାର। କଥା ଦେ ମତେ, ତୁ ସେ ଭିକାରୁଣୀ ଭଳିଆ କୋଉ ଲୋକର କଥାରେ ଯେମିତି ବିଶ୍ୱାସ ନ କରୁ, କୌଣସି ଅଜଣା ଲୋକ ସାଙ୍ଗେ ଯେମିତି ମିଳାମିଶା ନ କରୁ। ମା, ମୁଁ ତୋତେ ସବୁ ପ୍ରକାରର ବିପଦରୁ ଦୂରେଇ ରଖିବାକୁ ଚାହୁଁଛି। ସେଥିପାଇଁ ମୋର କେବଳ ଏ ଗୋଟେ ଅନୁରୋଧ, ମୋ କଥା ରଖିବୁ ନା? ଏଇଟା ଗୋଟେ ମାର ଇଚ୍ଛା। ମୋ କଥାକୁ ଆଖି ବୁଜି ମାନି ଯାଉଥିବା ଗୌରୀ ଆଜି ଏତେ କ'ଣ ଭାବୁଛି? ତାମାନେ କ'ଣ ଗୌରୀ ଉପରେ ମୋର କିଛି ପ୍ରଭାବ ନାହିଁ? ଥାଉ, ମୁଁ ବୋଧେ ତତେ ଅଧିକ କିଛି ମାଗିନେଲି।
ମାମା, ଠିକ ଅଛି, ମୁଁ ତମକୁ ପ୍ରତିଶ୍ରୁତି ଦଉଛି, ମୁଁ କୌଣସି ଅଜଣା କି ଅଚିହ୍ନା ଲୋକଙ୍କ ସାଙ୍ଗରେ ମିଳାମିଶା କରିବିନି କି କଥାବାର୍ତ୍ତା ବି କରିବିନି। ସିଏ ସେ ଭିକାରିଣୀ ହଉ କି ସେ ସାନ ଝିଅ ହଉ, କାହାରି ସାଙ୍ଗରେ ବି ନୁହଁ। ମାମା, ତମେ ମୋ ପାଇଁ ଆଗ, ତମ କଥା ହିଁ ମୋ ପାଇଁ ବଡ଼। ବାସ୍, ତମେ ମୋ ଫର୍ଷ୍ଟ ପ୍ରାୟୋରିଟି।
ଆରେ ଭାଇ, ମୁଁ ଏଠୁ ଜମା ଯାଉନଥିଲି, ମତେ ଟିକେ ବିଶ୍ୱାସ କର।
ତୁମେ ଆକୁ ନେତା ବୋଲି ଜାଣୁଥିଲ ନା? ୟାକୁ ନେତା ବୋଲି ଜାଣୁଥିଲ ନା? ଆବେ ଦେଖ, ଦେଖ ତମ ନେତାର ଅବସ୍ଥା ଦେଖ, କେମିତି ସେ ପଡ଼ିଛି। ଆଖି ମେଲେଇ ଦେଖ, ଆଉ ୟା ପରେ ଆକୁ କୋଉ ପ୍ରକାର ଦଣ୍ଡ ଦିଆଯିବ ତା ବି ଦେଖିବ, ଆଖି ଖୋଲା କରିକି ଦେଖିବ। ଶୁଣ, ଏ ଗମ୍ଭୀରା ଗଡ଼େ ରହୁଥିବା ଆଉ ଭିକି ସିଂ ପାଖରେ ଗୋଲାମି ଖଟୁଥିବା କୌଣସି ଲୋକ ଏ ଗାଁ ଛାଡ଼ିକି ଏ ଗମ୍ଭୀରା ଗଡ଼ ଛାଡ଼ି ଯାଇପାରିବନି। ଆଉ ଯଦି ସେ ଯିବା ପାଇଁ ଚେଷ୍ଟା କରେ କି କୌଣସି ପ୍ରକାର ଆ ଭଳି ଭୁଲ କରେ, ତାହେଲେ ତାର ବି ଅବସ୍ଥା ଠିକ ଆରି ଭଳିଆ ହବ। କାହିଁକି ନା ସିଂହ ପରିବାର ଆଇନରେ କ୍ଷମା ନାହିଁ, ଜମା କ୍ଷମା ନାହିଁ।
ଲାଗୁଛି ମୋ ଅବସ୍ଥା ବହୁତ ଖରାପ ହେବାକୁ ଯାଉଛି।
ମାନିଗଲି କୌଶିକୀ, ତୋର ସେତିକି ବୁଦ୍ଧି ଅଛି ଆଉ କଥାର ଚାତୁରୀ ଅଛି ବୋଲି ତୁ ତୋ ନିଜ ହାତରେ ଚେଙ୍କ ଦେଲୁ ଆଉ ସେ ଚେଙ୍କରେ ମଲମ ଲଗେଇଲୁ, ତାପରେ ତା ପାଟିରୁ ହଁଟା ବି ହାସିଲ କରିନେଲୁ। କୌଶିକୀ, ଗୌରୀର ହଁ ମାନେ ହଁ, ମୁଣ୍ଡ କଟିଗଲେ ବି ନା ହବନି।
ମା, ଝିଅ କାହାର?
ତୁ ମୋ ଝିଅ, ହେଲେ ଗୌରୀ ତୋ ଝିଅ ନୁହେଁ। ଆଉ ଯଦି ଗୌରୀ ତୋ ଝିଅ ହେଇଥାନ୍ତା ନା, ସେ କେବେ ହେଲେ ହଁ କରିନଥାନ୍ତା।
ମତେ ଟଣ୍ଟ କରୁଛ?
ମୁଁ ସତ କହୁଛି। ଯଦି ମୋ କଥାକୁ ବିଶ୍ୱାସ ହଉନି, ତାହେଲେ ତୁ ଏମିତି ଗୋଟେ କଥା ଟିନାକୁ କହିକି ଦେଖ, ହଁ ନାହିଁ ତ ଦୂରର କଥା, ସେ କଥା ଅଧାରୁ ଉଠି ପଳେଇବ, କାରଣ ଟିନା ତୋ ଝିଅ।
ମା, ମୋ ଲକ୍ଷ୍ୟ ପାଖରେ ପହଞ୍ଚିବା ପାଇଁ ଆଜି ଯାଏଁ ମୁଁ ଯୋଉ ରାସ୍ତା ଆପଣେଇଛି ସେସବୁ ରାସ୍ତା ଭୁଲ ଥିଲା। ଏବେ ଯାଇକି ମୁଁ ଠିକ୍ ବାଟଟା ପାଇଲି। ଗୌରୀଠୁ ପ୍ରତିଶ୍ରୁତି ଆଣିବାଟା ହେଉଛି ପ୍ରଥମ ପାହାଚ, ଆଉ ସେ ପାହାଚ ମୁଁ ଟପି ସାରିଛି। ଏବେ ଆରମ୍ଭ ହେବ ଅସଲି ଖେଳ। କେଳା ପଦ୍ମତୋଳା ବୁଲିଲା ପରେ ସାପ ଯେମିତି ଫଣା ନୁଆଇକି ବେଡ଼ିରେ ପଶେ, ଠିକ୍ ସେମିତି ଗୌରୀ ଏବେ ମୋ ବେଡ଼ିରେ ପଶି ସାରିଛି। ତମେ ଖାଲି ଅପେକ୍ଷା କର ମା, ନିଜେ ଦେଖିବ।
କୌଶିକୀ, ସିଏ ତ ପେଢ଼ିରେ ପଶି ସାରିଛି, ତୁ ଆଉ ଅଧିକା କ'ଣ କରିବୁ?
ମା, ଗୌରୀ ଉପରେ ମୁଁ ଏମିତି ଯାଦୁ କରିବି ଯେ ସେ ନିଜେ ଏସବୁ ସମ୍ପତ୍ତି ମୋ ନାଁରେ କରିବ।
ଏଇଟା କ'ଣ ସମ୍ଭବ? ତା ଆଇର ୱିଲ୍ରେ ତ ଅଲଗା କଥା ଲେଖା ଅଛି।
ଯୋଉ ଅଲଗା କଥା ଲେଖା ହେଇଛି ତାକୁ କ'ଣ ବଦଳେଇ ହବନି ମା?
କେମିତି?
ଆଚ୍ଛା ମା, ଏଇଟା ଭଲ ଲାଗୁଛି ନା?
ଓହୋ, ଏସବୁ କଥା ଛାଡ଼, ତୁ ଆଗ କହ ସେ ୱିଲ୍ଟା ବଦଳିବ କେମିତି?
ମା, ସେ ୱିଲ୍ର ଗୋଟେ ସର୍ତ୍ତ ଅଛି। ଯଦି ଗୌରୀ ବାହା ନ ହେବାର ଡିସିଜନ୍ ନେଉଛି, ତାହେଲେ ସେଇ କ୍ଷେତ୍ରରେ ସମ୍ପତ୍ତି ସବୁ ଯେକୌଣସି ଗୋଟେ ଯୋଗ୍ୟ ବ୍ୟକ୍ତିକୁ ଦାନ କରାଯାଇପାରିବ।
ତା ମାନେ ଗୌରୀ ନ ବାହା ହଉଛି ମାନେ ସମ୍ପତ୍ତି ତ
ଆପେ ଆପେ ନୁହେଁ ମା, ଏ ସର୍ତ୍ତ ମାନିବାକୁ ଗୌରୀ ବାଧ୍ୟ ନୁହେଁ। ଏଇଟା ତା ଅଧିକାର ଭିତରେ ଅଛି, ସେ ଚାହିଁଲେ କରିପାରିବ।
ତା ମାନେ ତୁ ଗୌରୀକୁ ବାହା କରିଦବୁନି?
ଗୌରୀ ପାଇଁ ବାହା ହେବାର ସ୍ୱପ୍ନଟା ସବୁବେଳେ ସ୍ୱପ୍ନ ହେଇକି ରହିଯିବ। ସେଇଥିପାଇଁ ତ ଜ୍ୟୋତିଷ କହିଥିବା ସବୁତକ କଥାକୁ ମୁଁ ମାଧବ ଆଗରେ ପୁରା ଓଲଟେଇକି ପ୍ରେଜେଣ୍ଟ କଲି। ୟା ପରେ ମାଧବ କିଛି ରିସ୍କ ନବ ମତେ କାହିଁ ଲାଗୁନି।
ଆଉ ଗୌରୀ? ଗୌରୀ ସିନା ନିଜେ ବାହା ହେବାକୁ ଚାହିଁବନି, ତାର ବୟସ ହେଇଛି, ମନ ତ ଚାହିଁବ। ତା ଛଡ଼ା ସାହି ପଡ଼ିଶା ମାନେ ତ ଚାହିଁବେ।
ସେସବୁ ତୁମେ ମୋ ଉପରେ ଛାଡ଼ିଦିଅ ମା। ଗୌରୀ ମନରୁ ବାହାଘରର ଇଚ୍ଛାଟା କେମିତି ହଟିବ ତାର ଉପାୟ ମୁଁ ବାହାର କରିବି। ଏମିତି ଚାଲ ଚଲେଇବି ଯେ ବାହାଘର ନାଁ ଶୁଣିଲେ ସେ ଭୟରେ ଥରିବ।
ବାହାଘର? କ'ଣ ହେଲା ପାୟଲ, ତୋ ବାହାଘର? ସିରିୟସଲି? ଆଚ୍ଛା ମତେ ଗୋଟେ କଥା କହିଲୁ, ହଠାତ୍ ତୋ ବାହାଘର କ'ଣ ଏମିତି ଫିକ୍ସ ହେଇଗଲା? ମତେ ଲାଗୁଛି ଆଗରୁ କିଛି ଗୋଟେ ଚକ୍କର ଚାଲିଥିଲା ନାଇଁ? କହୁନୁ। ଆଚ୍ଛା ପାୟଲ, ଗୋଟେ କଥା କହିଲୁ, କଲେଜ ବେଳେ ତ ବୁଡ଼ି ବୁଡ଼ି ପାଣି ପିଉଥିଲୁ, ଏକଥା କାହିଁ ଆମେ ତ କେହି ଜାଣିପାରିଲୁନୁ। କଥା କ'ଣ?
ଶୁଣ, ନିମନ୍ତ୍ରଣ କରିବା ପାଇଁ ଡ୍ୟାଡ୍ ଆଉ ମମ୍ ଯିବେ, କିନ୍ତୁ ମୁଁ ମୋ ତରଫରୁ ତୋତେ ଆଗୁଆ ଇନଭାଇଟ୍ କରିଦେଲି। ମୋ ବାହାଘରର ଆରମ୍ଭରୁ ଶେଷ ଯାଏ ଯାହା ଯାହା ଇଭେଣ୍ଟ ହବ ସବୁଥିରେ ତୁ ରହିବୁ।
କଥା ଦେ ମତେ, ତୁ ସେ ଭିକାରୁଣୀ ଭଳିଆ କୋଉ ଲୋକର କଥାରେ ଯେମିତି ବିଶ୍ୱାସ ନ କରୁ।
ମୁଁ ତମକୁ ପ୍ରତିଶ୍ରୁତି ଦେଉଛି, ମୁଁ କୌଣସି ଅଜଣା କି ଅଚିହ୍ନା ଲୋକଙ୍କ ସାଙ୍ଗରେ ମିଳାମିଶା କରିବିନି କି କଥାବାର୍ତ୍ତା ବି କରିବିନି।
ତୁ ନିଶ୍ଚୟ ଆସୁଛୁ ତ?
ପାୟଲ, ଆକ୍ଚୁଆଲି ମୁଁ ସିଓର ହେଇକି ତୋତେ କିଛି ଏବେ କହିପାରୁନି। ମୁଁ ଥରେ ମାମାଙ୍କ ସାଙ୍ଗରେ କଥା ହେଇଯାଏ, ତୋତେ ଜଣେଇବି, ହେଲା?
ଦେଖ ଗୌରୀ, ମୁଁ ଏତେ କଥା ଜାଣିନି। ତୁ ଯଦି ମୋ ବାହାଘରକୁ ନ ଆସୁ, ତାହେଲେ ମୁଁ ତୋ ବାହାଘରକୁ କେବେ ହେଲେ ଆସିବିନି।
ଆରେ ପାୟଲ, ହ୍ୟାଲୋ, ମୋ କଥା। ମୋ ବାହାଘର? ମୋ ବାହାଘର କଥା ତ ମୁଁ କାହିଁ କେବେ ଭାବିନି। କେଜାଣି ମୋ ବାହାଘର କେବେ ହବ, କାହା ସାଙ୍ଗରେ ହବ। କ'ଣ ହେଲା? କିଛି ନାହିଁ, କିଛି ବି ତ ନାହିଁ।
ମିଛି, ତୁ ମତେ ମିଛ କହୁଛୁ?
ନାଇଁ ତ।
ପୁଣି ଟିନା ଭାଇକୁ?
ଆରେ ମିଛ କାହିଁ କହିବି? ଆଚ୍ଛା ଆଚ୍ଛା, ଏଇ ଆଚ୍ଛା, ଏଇ ଟିନା, ଟିନା ନାଇଁ, ଟିନା ନାଇଁ, ତତେ ମନା କଲି।
ତୁ ମତେ ମିଛ କହୁଛୁ?
ନାଇଁ ନାଇଁ ନାଇଁ, ଟିନା ଏମିତି କରନ୍ତିନି।
ଆଚ୍ଛା ଆଚ୍ଛା,
Tina, Tina, you are good girl. No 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 no, Tina ନାଇଁ ନାଇଁ, ଟିନା ନାଇଁ, ଟିନା, ଟିନା ତୁମ ଭଉଣୀ ନା, ଟିନା ନାଇଁ, ଟିନା ନାଇଁ,
କଣ ଭାବୁଥିଲୁ?
ଟିନା ପ୍ଲିଜ, ନାଇଁ ନାଇଁ ନାଇଁ।
ଦି, ସତ କହିଲୁ, ତୁ ବାହାଘର ବିଷୟରେ ଭାବୁଥିଲୁ ନା? ଆଚ୍ଛା, ତୁ ଆଜି କେମିତି ହଠାତ୍ ବାହାଘର ବିଷୟରେ ଭାବିଲୁ?
କଥା କ'ଣ କି, ପାୟଲର ବାହାଘର ହଠାତ୍ ଫିକ୍ସ ହେଇଗଲା, ଆଉ ତା ଛଡ଼ା ମୋର ଯେତିକ ସାଙ୍ଗମାନେ ଅଛନ୍ତି ସେମାନଙ୍କ ବାହାଘର ବି ଏ ଭିତରେ ହେଇଯିବ। ଜାଣି ହୁଏତ ଏଇଥିପାଇଁ ମୋ ମୁଣ୍ଡରେ ପଶିଗଲା କଥାଟା, ବାସ୍।
ଯା ହଉ, ଫାଇନାଲି ତୁ ବାହାଘର ବିଷୟରେ ଭାବିଲୁ, ସେଥିପାଇଁ ମୁଁ ବହୁତ ଖୁସି। ଶୁଣ, ତୁ ନା ଏବେଠୁ ତୋ ସ୍ୱପ୍ନର ରାଜକୁମାର ବିଷୟରେ ଭାବିବା ଆରମ୍ଭ କରିଦେ। ହ୍ୟାଲୋ, ହଁ, ଆରେ ନା ନା ନା, ମୁଁ ତ କାଲି କହିଦେଇଥିଲି। ଆଚ୍ଛା ଠିକ ଅଛି, ହଁ ହଁ ହଁ, ମୁଁ ବୁଝିକି କହିବି।
କେଜାଣି ମୋ ସ୍ୱପ୍ନର ରାଜକୁମାର କିଏ ହବ।
କୌଶିକୀ, ତୁ ଯେତେ ଯେତେ ସବୁ କଥା ଭାବି ଯାଉଛୁ, ସେ ସବୁ ତୁ କାମରେ କରି ଦେଖିପାରିବୁ ତ?
ମୁଁ ଜାଣିଛି ମା, ତମର ଏବେ ମୋ କଥା ଉପରେ ବିଶ୍ୱାସ ନାହିଁ, ସେଥିପାଇଁ ଏବେ ଆମେ ଏ ବିଷୟରେ କିଛି କଥା ହେବାନି। ମୁଁ ଆଗ ମୋ କାମ କରିସାରେ, ତାପରେ ତମ ସାଙ୍ଗେ କଥା ହେବି। ତେବେ ଗୋଟେ କଥା ତ ନିଶ୍ଚିତ ମା, ଗୌରୀର ବାହାଘର କେବେ ବି ହେଇପାରିବନି। କେହି ତା ବାହାଘର କରେଇ ପାରିବେନି, ସ୍ୱୟଂ ଭଗବାନ ବି ନୁହେଁ। ସାରା ଜୀବନ ସିଏ ଅଭିଆଡ଼ି ହେଇକି ରହିବ, ଆଉ ଏଇ ଘରେ ଚାକରାଣୀ ହେଇକି ରହିବ। ଏ ଘରୁ ସବାରି ଉଠିବ ମା, ଆଉ ସେଥିରେ ବସିବ ମୋ ଝିଅ ଟିନା।
ହଁ କୌଶିକୀ, ଟିନା କଥାରୁ ମନେ ପଡ଼ିଲା। ଆଚ୍ଛା, ତୁ ଟିନାକୁ କାହିଁକି ଏତେ ରାଗୁଛୁ? ଟିନା ପ୍ରତି ତୋର ଏଇ ଯୋଉ ବ୍ୟବହାର ଯିଏ ଦେଖିବ ନା, କ'ଣ କହିବ? ଗୌରୀ ତ ନିଜ ଝିଅ ଆଉ ଟିନା ସାବତ ଝିଅ।
ମା, ହାତୀର ଦେଖେଇବା ଦାନ୍ତ ଗୋଟେ, ଆଉ ଖାଇବା ଦାନ୍ତ ଆଉ ଗୋଟେ। ମୁଁ କେବଳ ଜଣକୁ ଭଲ ପାଏ ମା, ଆଉ ସିଏ ହେଉଛି ମୋ ନିଜ ଝିଅ ଟିନା। ତା ବାହାଘର ମୁଁ ପୁରା ଧୁମଧାମରେ କରିବି, ହେଲେ ଗୌରୀର ବାହାଘର ମୁଁ କେବେ ବି କରେଇ ଦେବିନି।